ଭାଇନା ଆଜି ଚା କରିକି ଦେଇଛନ୍ତି। ଫ୍ୟାନ୍ ଲାଗିଛି, ବସିକି ପିଉଛୁ। ଶୁଭିବନି କିଛି। ବର୍ଷା କେତେ ଜୋର ଆଇଲାଣି। ମୋ ତରଫରୁ ସମସ୍ତଙ୍କୁ ଶୁଭ ସକାଳ। ଆଉ କ'ଣ କହିବି, ପୂଜା ସାରିକିନା ଆସିଲି। ନାନୀ ପୂଜା କରିବେନି, ପୂଜା ସାରିକିନା ଆସିକି ଭାଇନା ଚା କରିଥିଲେ। ଚା ଟିକେ ପିଇନି, ଧରିଛି। ଆଉ ଭାଇନା ବଢ଼ିଆ ଚାହା କରନ୍ତି। ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଚ୍ୟାନେଲରେ ଯେଉଁମାନେ ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍, ସେୟାର, କମେଣ୍ଟ କର, ବହୁତ ସାରା ଭଲ ପାଇବା ଦିଅ। ଆଉ କ'ଣ କହିବି, ଭିଡ଼ିଓଟା ତ ବହୁତ ଲଙ୍ଗ୍ ହେଇଯାଉଛି। କାଲି ଗୋଟେ ଭିଡ଼ିଓ ଡିଲିଟ୍ କରିବାକୁ ପଡ଼ିଲା। ସନ୍ଧ୍ୟାବେଳେ ଟିକେ ସନ୍ଧ୍ୟା ଦେଉଥିଲି, 20 ମିନିଟ୍ର ଭିଡ଼ିଓ ହେଇଯାଇଥିଲା। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଭାଇନା ଚା କରିଥିଲେ, ବାହାରେ ବସିକି ପିଉଥିଲୁ। ପାଗ ତ ଭଲ ଅଛି, କ'ଣ ହେଉଛି ଜଣାପଡ଼ିବ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଦିନ ସାରା ଆଜି କ'ଣ କ'ଣ ଭିଡ଼ିଓ ମୁଁ ଦେଉଛି ଆପଣମାନଙ୍କୁ ହେଲା। ଆଉ ସମସ୍ତେ ଭଲରେ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ। ଚାଲନ୍ତୁ ଚା ପିଇବା, ଏନ୍ଜୟ କରିବା। ଭାଇନାଙ୍କ ଟିକେ ସକାଳୁ ଚା ଦରକାର, ଆଉ ସେ ତାଙ୍କର ଚା ପିଇ ଦେଇଛନ୍ତି। ଆଉ କ'ଣ କହିବି, ଏତେ ଝାଳ ବୋହିଲା, ଏତେ ଝାଳ ବୋହିଲା, ଠାକୁର ଘରେ ପୂଜା କରିକି ଆସିଲା ଏଇଭଳିଆ ଅବସ୍ଥା। ସିନ୍ଦୁର ଫିନ୍ଦୁର ଦେଖନ୍ତୁ କେମିତି ହେଇଛି, ଲିଭିଲା ବି। ଆଉ ଯେବେ ମିସ୍ତ୍ରୀ ଆସିବେ କାମ ହେବ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କ'ଣ କ'ଣ ହେଉଛି ମୁଁ ଆପଣଙ୍କ ସହିତ ଦେଖାଉଛି। ହାଇ ସାଙ୍ଗମାନେ, ଆଉ କେମିତି ଅଛନ୍ତି କହିବେ। ମୁଁ ସକାଳୁ ଟିକେ ଚା ବିସ୍କେଟ୍ ଖାଇକି ଶୋଇଥିଲି, ଭଲ ଲାଗୁନି। ସାଙ୍ଗମାନେ, ମୁଁ ଗୋଟେ ଯେଉଁ ପଚାରୁଛି, ଯେଉଁ ଜିଭରେ ଆମର ହୁଏ ତୁଣ୍ଡୁକା ଟାଇପ୍ର ବି, ସରସୀମା ବି କହନ୍ତି, ମେଡ଼ିସିନ ମୁଁ ଖାଇଲିଣି କମୁନି। ତ ଆପଣମାନେ କିଏ ଘରୋଇ ଉପଚାର ଜାଣିଛନ୍ତି କି ଦେଶୀ ଚିକିତ୍ସା କିଏ ଜାଣିଛନ୍ତି କହିବେ, କାଳେ କମିଯିବ। ଜଣାପଡ଼ୁନି, ଏଗୁଡ଼ା ଏସବୁ ହେଇଯାଇଛି, ଯାହାଫଳରେ କିଛି ଖାଇ ହେଉନି। ମାନେ ମିଠା ଜିନିଷ ଖାଇଲେ ଭଲ ଲାଗୁଛି, ଟିକେ ରାଗ ଖାଇଲେ ହେଉଛି। କାଲି ରାତି ଭିତରେ ପୁରା ଏମିତି ବାହାରି ଯାଇଛି। ରାତିରେ ଗୋଟେ ପାନ ମେଡ଼ିସିନ ଖାଇକି ଶୋଇଲି, ସକାଳୁ ବି ଚା ବିସ୍କେଟ୍ ପରେ ଖାଇଲିଣି, କାହିଁ ମୋତେ କମିଲା ଭଳିଆ ଲାଗୁନି। ମୁଁ କାଲି ଦେଖିବା ଭିଡ଼ିଓ ଟିକେ ସେୟାର କରେ ସାଙ୍ଗମାନଙ୍କ ପାଖକୁ, କାଳେ କିଏ କେମିତି କମେଣ୍ଟ ଦେବେ ଜଣାପଡ଼ିବ, ମାନେ କ'ଣଟା ଖାଇଲେ କମିବ କି କ'ଣ କରିବ ଜଣାପଡ଼ିବ। ଦେଖିବା, ଭଲ ଲାଗୁନି, ପାଟିରୁ ଖାଲି ମାନେ କଣ୍ଟିନ୍ୟୁସଲି ପୁରା ନାଳ ପୁରା ଗଡ଼ୁଛି ଏମିତି ପାଟି ଆଁ କଲେ, କାରଣ ଯେହେତୁ ଥଣ୍ଡାରୁ ହେଇଛି ସେଇଟା ପୁରା ଏମିତି ହେଉଛି। କ'ଣ କରିବା ଦେଖାଯାଉ। ଆଉ ଯାଉଛି ଭାତ ବସେଇବି, କ'ଣ ହେବ ଜଣା ନାହିଁ। ଭାଇନା ନାହାନ୍ତି, ଯାଇଛନ୍ତି ଚଣ୍ଡିଖୋଲ ତାଙ୍କର କ'ଣ କାମରେ। ଆଉ କାମରେ କ'ଣ, ତାଙ୍କର ଗୋଟେ ସିମ୍ଟେ ଫୋନ୍ଟା ହଜିଗଲା। ଆଉ ସେଟା ତାଙ୍କର ବହୁତ ପୁରୁଣା ସିମ୍ ଥିଲା, ବହୁତ ପୁରୁଣା ଥିଲା, ମାନେ ବହୁତ ପୁରୁଣା ସେଟା। ସେ ତାଙ୍କ ଜୀବନରେ ଯେତେବେଳେ ଫାଷ୍ଟ ଫୋନ୍ ଧରିଥିଲେ ସେଟା ଫାଷ୍ଟ ସିମ୍ ଥିଲା। ସେ ଗୋଟେ ଛୋଟ ଫୋନ୍ରେ ସେଟା ଏବେ ପକେଇଥିଲେ, ସେ ଫୋନ୍ ହଜିଗଲା। ତେଣୁକରି ଏବେ ଦରକାର ଯେଉଁ ଆପଣମାନେ ଜାଣିଥିବେ କାଳିଆ ଯୋଜନାରେ ନମ୍ବର ଦରକାର। ଆଉ ସେଇ ସିମ୍ କାଲି ସବୁ କିଛି ସରିଯାଇଥିଲା, ପକେଇ ଦେଇଥିଲେ କାଳିଆ ଯୋଜନାରେ, କିନ୍ତୁ OTP ଆସିଲା ବେଳକୁ ସିମ୍ ନାହିଁ। ଯାଇଛନ୍ତି BSNL office, BSNL ଅଫିସରୁ ସିମ୍ ବାହାର କରିକି ନେଇକି ଆସିବେ, ସାଙ୍ଗେ ସାଙ୍ଗେ ସରିଯିବ। 9ଟା ବେଳୁ ପଳେଇଲେଣି ଚଣ୍ଡିଖୋଲ। ଆଉ ଏମିତି ଚାଲିଛି। ଲାଇନ୍ ଆଜି ନାହିଁ, ଆଜି 8ଟାରୁ ଗଲାଣି, ଆସିବ ଯାଇ 4ଟା ବେଳକୁ। ଏମିତି ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। କ'ଣ ଆଜି ମୁଁ ଦଉଛି ମୁଁ ଜାଣିନି, ପାଟି ସକାଶେ ମୋତେ ଭଲ ଲାଗୁନି। ଆଉ ଏମିତି କଥା। ଆଉ ବସିଥିଲି, ମାନେ ବସି ନଥିଲି, ଶୋଇଥିଲି, ଟିକେ ଉଠିଲି। ମୁଁ କହିଲି ଦେଖିବା ସାଙ୍ଗମାନଙ୍କୁ ପଚାରିବା କ'ଣ ମାନେ ମେଡ଼ିସିନ ତ ଖାଇଲି କମିଲାନି, ଦେଖିବା ସାଙ୍ଗମାନଙ୍କୁ ପଚାରିବା, ସେମାନେ ତାଙ୍କର କ'ଣ ଆଇଡ଼ିଆ ଗୋଟେ ଖଟେଇବେ କି ଯେ ସମସ୍ତେ ଜାଣି, ପ୍ରାୟତଃ ସବୁ ଜିନିଷ ଜାଣିନଥାନ୍ତି ନା। ଦେଖିବା ପଚାରିବା ସାଙ୍ଗମାନେ ମୋର କ'ଣ ସବୁ କମେଣ୍ଟ ଦେଉଛନ୍ତି। ସାଙ୍ଗମାନେ, କଟିଗଲା ଭିଡ଼ିଓଟା, ଗୋଟେ କ'ଣ ମେସେଜ ଆସିଲା। ତାପରେ ମୋବାଇଲ ମୋର ବହୁତ ହ୍ୟାଙ୍ଗ ହେଉଛି, ମୁଁ ତ ସେ ବିଷୟରେ ବି କିଛି, ମୋବାଇଲ ବିଷୟରେ ମୋର କିଛି ବି ଆଇଡ଼ିଆ ନାହିଁ, ତ ମୋବାଇଲ ବି ହ୍ୟାଙ୍ଗ ହେଉଛି, ଆଉ ସେଥିପାଇଁ ପୁଣି ବନ୍ଦ ହେଇଗଲା। ମୁଁ ପୁଣି ଭିଡ଼ିଓଟା ପୁଣି ଷ୍ଟାର୍ଟ କଲି। ତ ମୋ ଯା କିନ୍ତୁ କହିଲେ ଯେ ଲଗା ଗୁଆ ଘିଅ। ଗୁଆ ଘିଅ ମୁଁ ଲଗେଇଛି, କହିଲେ କଞ୍ଚା ଲଙ୍କା ଭାଙ୍ଗିକି ମାରିଦେ ଏକାଥରେ କମିଯିବ। ମୁଁ କହିଲି କଞ୍ଚା ଲଙ୍କା ମାରିଲା ବେଳକୁ ମୁଁ ଆଉ ନଥିବି, ମୁଁ ମରିଯାଇଥିବି। ହଉ ସାଙ୍ଗମାନେ, କେତେ ଝାଳ ବହୁତ ଦେଖିବେ। ଆଜି ଟିକେ ନଈରେ ମୁଣ୍ଡ ସଫା କରିଦେଇଛି।
ଏତେ ପୁରା ମାନେ ଚୁଟି ପୁରା ମାନେ ଏତେ ଅଏଲି ଚିପକି ଚିପକି ହେଇକି ମୁଣ୍ଡ ରହିଲା, ହେଲେ ସବୁବେଳେ ହାତ ଗଲା ମୁଣ୍ଡକୁ, କହିଲେ ଆଜି ଯାଉଛି ମୁଣ୍ଡ ସଫା କରିଦେବି। ଆଜି ମୁଣ୍ଡ ସଫା କରିଦେଇଛି। ହଉ ସାଙ୍ଗମାନେ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। କ'ଣ ଆଜି ଦେବି ମୁଁ ଜାଣିନି। ହଉ ଚାଲନ୍ତୁ। ହାଇ ସାଙ୍ଗମାନେ, ଏ ବର୍ଷା ପାଗରେ ଇଚ୍ଛା ହେଲା ଖାଇବା ପାଇଁ ନଳି। ଦେଖନ୍ତୁ ନଳି ମୋ ପୁଅ ତାର ନେଇଛି ଏଇଥିରେ, ଏଠି ଗିନାରେ। ମୁଁ ହେଇ ଏତେ ସାରା ନଳି, ପାଗ ଏମିତି ହେଇଛି, କହିଲା ମାମା ନଳି ଅଛି ଛାଣ। ମୁଁ କହିଲି ଛାଣିବା। କାହାକୁ ନଳି ଖାଇବା ଭଲ ଲାଗେ ଆପଣମାନଙ୍କ ଲାଗି। ତ ଝାଳ ଦେଖନ୍ତୁ, ଏ ନଳି ଆମେ ଛୋଟବେଳେ ଏମିତି, ଏଇଟା ଫୁଲିନି ଭଲ, ନହେଲେ ଏମିତି ଆଙ୍ଗୁଠିରେ କାଣି ଆଙ୍ଗୁଠି, ସବୁ ଆଙ୍ଗୁଠିରେ ଗୋଟେ ଗୋଟେ 5ଟା ଆଙ୍ଗୁଠି କରିକି ଏମିତି ଖାଉ। ମୋ ପୁଅ ଖାଉ। ହୁଁ ହୁଁ ଅଇଁଠା କରନି, ସେଟା ଅଇଁଠା କରନି। ଏଇଠି ତୁ ନେଇଆ ବାଁ ହାତରେ ଏଇଠି। ବାବା ଖାଇବେ, ଅଇଁଠା କରନି। ମୁଡ ମୁଡ ସାଉଣ୍ଡ। ସାଙ୍ଗମାନେ, ଯୋଉ ବିକ୍ରି ହବା ନଳି ଏତେ ବଡ ବଡ କେମିତି ଫୁଲେ କେଜାଣି? ଆମେ ତ ସେଇ ତେଲରେ ପକଉଛୁ, କାହିଁ ଏମିତି ଫୁଲୁନି? ଧଇଆଙ୍କ ଭଳିଆ ଏମିତିଆ ଶୁକୁଟା ଶୁକୁଟା ନଳି। ଆଉ ଯୋଉ ମୋ ପୁଅର ଛୋଟ ଛୋଟ ନଳି, ତାର ହେଲା ଏଇ ନଳି, ମୋର ହେଲା ବଡ ନଳି। ଖାଇଲା ଲାଗିବନି ଏଇ ନଳିଟା, ଟିକେ ମୁଡ ମୁଡ ବେଶୀ ସାଉଣ୍ଡ ହବ, ଏଇଟା ନଳି ଖାଇଲା ଭଳିଆ ଲାଗିବ। ପୋଟଳ ଆଳୁ ଭଜା ବସି ଯାଉଛି, ମୁଗ ଡାଲି କରିଦେବି। ଜମା ଭଲ ଲାଗୁନି ଏଇଟା ଖାଇଲା, ପାଟି ଖେଞ୍ଚି ହେଇଯାଉଛି। ଯୋଉ ହେଇଛି ଯୋଉ ତୁଣ୍ଡୁକା ସରସୀମା ନା କ'ଣ କହନ୍ତି ଆଉ ଇଏକୁ। ହଉ, ନଳି ଖାଇଲେ ତ ମୁଁ କହିଲି ସାଙ୍ଗମାନଙ୍କ ସହିତ ସେୟାର କରିଦିଅ, ଭଲ ଲାଗୁନି ଟୋଟାଲ। ହଉ, ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ଆସିକି ସନ୍ଧ୍ୟା ହେଇଗଲାଣି, ଆଉ ମୁଁ ଯେମିତି କହୁଥିଲି ଯେ ଏବେ ସନ୍ଧ୍ୟା ଦେବା ପାଳି ମୋର ପଡ଼ିଯାଇଛି। ତ ଚାଲନ୍ତୁ ସନ୍ଧ୍ୟା ଦେଇଦେବା, ଟିକେ ଘରଟା କ୍ଲିନ୍ କରିଦେବା। ସକାଳେ ସବୁ ପୂଜା ହେଇଥିଲା, ଠାକୁର ସବୁ ଭୋଗ ଫୋଗ ଦିଆହେଇଛି। ଏଠି ଲକ୍ଷ୍ମୀଙ୍କି ଦିଆହେଇଥିଲା, ସେ ସବୁ କଢ଼ା ହେଇଯିବ। କଢ଼ା ହେଇକି ଓଳାଓଳି ହେଇସାରିଲା ପରେ ସନ୍ଧ୍ୟା ପାଇଁ ପ୍ରିପାରେସନ୍ ଚାଲିବ। ଢିଙ୍କି ଚିକା ଢିଙ୍କି ଚିକା ଢିଙ୍କି ଚିକା ଢିଙ୍କି ଚିକା। ଚାଲ, ଏଇଥିରେ ଆମର ସବୁ ବସ୍ତାରେ ରୁହେ ଫୁଲ, ଏଇ ବସ୍ତା ରହିବ, ଯାଇକି ଆମ ଗାଁ ନଦୀରେ ପଡ଼ିବ। ଏଇନା ତ ବଳିତା ପୁରା ମାନେ ବଳିବାଟା ହଉଛି କଷ୍ଟ। ଲିନୁ ତାର ମୋର ମିଶିକି ସନ୍ଧ୍ୟା ଦେବୁ। ସେ ଚଣ୍ଡୀ କୁଆଡ଼େ ପଳେଇଲାଣି, ଆସିବ ଏଇନା। ହଉ ସାଙ୍ଗମାନେ, ମୁଁ ବଳିତା କାଟିଲା ଯୋଉ ବଳିଲା ବେଳକୁ ଆପଣଙ୍କ ସହିତ ଭିଡ଼ିଓ ଦେଖାଉଛି।
ଷ୍ଟାର୍ଟ।
ପାଣି ପିଇ, ଟ୍ୟୁସନ ଯା, ପାଣି ପିଇ।
मैं जाएंगे आप इधर, मैं जाएंगे।
ପଳେଇବା ଆମେ ତଳକୁ। ସେ ଜାଣିଛି ଚାଉଳ ଗୁଡ଼ା କେମିତି ଢଳି ଯାଇଛି। ମୁଁ କହୁଛି ମୁନା ତାଙ୍କୁ ଗୋଟେଇ ଦିଅ। ଥଣ୍ଡା ବୁଢ଼ୀଟେ ହେଇଟା ନା, ଥଣ୍ଡାଟେ ଦଉଛି। ତୋର ଝୁଣା ଡ୍ୟୁଟି। ଢଳୁନି, ଟିକେ ଅଧିକା ତେଲ ହେଇଯାଇଛି। ଏପଟେ ଦେଇଦି ଚଉରା ପଳେଇବା ହେଲା। ଅନ୍ଧାର ଉପରେ ଦେଖା। ସାଙ୍ଗମାନେ, ଏଇଗୁଡ଼ା ଆମର ବହୁତ ପୁରୁଣା ଘର ଦେଖନ୍ତୁ। ଏଇ ଘର ଗୁଡ଼ା ତ ଖୋଲା ହଉନି, ପୁରା ଅନ୍ଧାର। ତୁ ଡୋର ଦେଖା। ଘର ସବୁ ଭଙ୍ଗା ହବ। ଏଇ ଘରଟା ଦେଖେ, ଏଇ ଦିଟା ବଖରା ଆମର ପୁରୁଣା ଘର। ଏଇଟା ଆଉ ଏଇଟା। ଯିବା ଚଉରା ପାଖକୁ। ଚଉରା ପାଖକୁ ନେଲେ ଭାରି ଯା। ଆଇଲୁ, ଆସିଲୁ ଗୁହାଳ ଯିବା। ଏଇଠି ପକେଇଦେ। ବମ୍କୁ ତ ବାରିପଟେ। ବାବାରେ, ପବନ। ଆମର ଯେହେତୁ ଘରେ ଲକ୍ଷ୍ମୀ ପୂଜା ହୁଏ, ଏଇଟା ଲକ୍ଷ୍ମୀଙ୍କ ପାଇଁ।
ଗଜଲକ୍ଷ୍ମୀ।
ଗଜଲକ୍ଷ୍ମୀ, ହଁ, ଗଜଲକ୍ଷ୍ମୀ ପୂଜା ହୁଏ, ଦୋକାନ ପୂଜା ହୁଏ।
ଦୋକାନରେ ପୂଜା ହୁଏ।
ଏଗୁଡ଼ା ସବୁ ଆମ ଅମ୍ଭାର। ଏଇଟା ଚୁଲି ଟିକେ ପକେଇଦେ। ଚୁଲି। ଏଗୁଡ଼ା ଆମର ପୁରୁଣା ଘର ଦେଖନ୍ତୁ ସାଙ୍ଗମାନେ। ଏତିକି ହେଉଛି। ଏଇଟା ଆମ ପୁରୁଣା ଦି ବଖରା। ଏଇଟା ଆମ ଅମ୍ଭାର। ଏଇଟା ତାଲା ପଡ଼ିଛି। ଏଇଟା ଅମ୍ଭାର ଅଛି ତା ଭିତରେ। ଚାଲ, ସରିଗଲା।